ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅବିବାହିତଙ୍କୁ ପେନ୍ସନ୍ ଦେବେ ରାଜ୍ୟ ସରକାର, କିନ୍ତୁ ଏଥି ନିମନ୍ତେ ପୂରଣ କରିବାକୁ ହେବ ନିମ୍ନୋକ୍ତ ସର୍ତ୍ତ। ହରିୟାଣା ସରକାର ଅବିବାହିତଙ୍କ ଲାଗି ପେନ୍ସନ୍ ଯୋଜନା ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାର ଏହି ଯୋଜନା ଲାଗି ଅଧିସୂଚନା ଜାରି କରିଦେଇଛନ୍ତି। 1 ଜୁଲାଇ 2023ରୁ ଏହି ଯୋଜନା ଲାଗୁ ହୋଇଯାଇଛି। କିନ୍ତୁ ଏହି ପେନ୍ସନ୍ ଲାଗି ସରକାର କିଛି ସର୍ତ୍ତ ରଖିଛନ୍ତି। ଯିଏ ଏହି ସମସ୍ତ ସର୍ତ୍ତ ପୂରଣ କରିବ, ସେ ହିଁ ପେନ୍ସନ୍ ପାଇବାକୁ ହକଦାର ହେବ। ସରକାରଙ୍କ ଏହି ପେନ୍ସନ୍ ନେବା ପୂର୍ବରୁ ଅବିବାହିତଙ୍କୁ କିନ୍ତୁ 100 ଥର ଚିନ୍ତା କରିବାକୁ ପଡ଼ିବ, କାରଣ ସରକାର ଯେଉଁ ସର୍ତ୍ତ ରଖିଛନ୍ତି ତାହାକୁ ପୂରଣ କରିବା ଏକ ବଡ଼ ଆହ୍ୱାନ। ଏହାପରେ ଯାଞ୍ଚରେ କେହି ଯଦି ଅଯୋଗ୍ୟ ବୋଲି ଜଣାପଡ଼ିବ, ତେବେ ତାଙ୍କୁ ଏହି ପେନ୍ସନ୍ର ଲାଭ ଉଠାଇବା ବେଶ୍ ମହଙ୍ଗା ପଡ଼ିଯିବ, କାରଣ ସରକାର ସୁଧ ସହିତ ମୂଳ ରାଶି ଆଦାୟ କରିବ। ଏବେ ହରିୟାଣା ସରକାରଙ୍କ ନିୟମ ଓ ସର୍ତ୍ତକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, ସରକାରଙ୍କ ପକ୍ଷରୁ ଅବିବାହିତଙ୍କୁ ଗୋଟିଏ ହାତରେ ଲଡୁ ଧରାଇ ଦିଆଯାଉଥିବା ବେଳେ ଅନ୍ୟପଟେ ସେମାନଙ୍କ ବେକରେ ନିୟମ ଓ ସର୍ତ୍ତର ଖଣ୍ଡା ଝୁଲାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଲେ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଅର୍ଥନୈତିକ ଦୁରାବସ୍ଥା, ବିମୁଦ୍ରୀକରଣ ଓ କରୋନା ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ରହିଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିଲା ବୋଲି ସେ କହିଥିଲେ। ଏନେଇ ଗୁରୁବାର ପ୍ରଗତି ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ରାଜ୍ୟ ଅର୍ଥମନ୍ତ୍ରୀ ଟି ହରିଶ ରାଓ, ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ସୋମେଶ କୁମାର, ଅର୍ଥ ବିଭାଗର ସ୍ୱତନ୍ତ୍ର ଅର୍ଥ ସଚିବ ରାମକୃଷ୍ଣ ରାଓ, କୃଷି ସଚିବ ରଘୁନନ୍ଦନ ରାଓ, ଏଚ୍ଏମ୍ଟିର ପ୍ରମୁଖ ସଚିବ ଅରବିନ୍ଦ କୁମାର ପ୍ରମୁଖ ଏହି ବୈଠକରେ ସାମିଲ ଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ସହ ମାସିକ 3000 ଟଙ୍କା ଉପହାର ଦେଉଛନ୍ତି ସରକାର। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ୍ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଖୁବ୍ ଶୀଘ୍ର ଏହି ଟଭା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବଢ଼ିଲା ସ୍ୱର୍ଗଦ୍ୱାର ହରିଶ୍ଚନ୍ଦ୍ର ସହାୟତା ରାଶି, ଜାଣନ୍ତୁ କେତେ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହରିଶ୍ଚନ୍ଦ୍ର ଯୋଜନା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱର୍ଗଦ୍ୱାରକୁ ମୃତଦେହ ଦାହ ପାଇଁ ଆଣୁଥିବା ବ୍ୟକ୍ତିବିଶେଷଙ୍କୁ ଶୋଷଣମୁକ୍ତ ଓ ବାଧାରହିତ ସେବା ଯୋଗାଇ ଦେବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିଙ୍କ ରେଜିଷ୍ଟ୍ରେଡ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହାଫଳରେ ଯଦି କେହି ତାଙ୍କ ରସିଦ ହଜାଇ ଦେଇଥାନ୍ତି, ତେବେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ପୁଣି ସହଜରେ ଡୁପ୍ଲିକେଟ୍ ରସିଦ ପାଇପାରିବେ। ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ପାଉଥିବା ବ୍ୟକ୍ତିବିଶେଷ ଦାହ କାର୍ଯ୍ୟ ପାଇଁ 1.5 କୁଇଣ୍ଟାଲ କାଠ ପାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 1 କୁଇଣ୍ଟାଲ 80 କେଜି କରାଯାଇଛି। ପଥଶ୍ରାଦ୍ଧ ସାମଗ୍ରୀ ମଧ୍ୟ ହରିଶ୍ଚନ୍ଦ୍ର ସହାୟତା ରାଶିରେ ଅନ୍ତର୍ଭୁକ୍ତ କରାଯାଇଛି। ସଂସ୍କାର ସାମଗ୍ରୀରେ ଘିଅ ପରିମାଣ ବୃଦ୍ଧି କରି 200 ଗ୍ରାମରୁ 300 ଗ୍ରାମ କରାଯାଇଛି। ସଂସ୍କାର କରିବାକୁ ଆସୁଥିବା ବ୍ୟକ୍ତି କାଠ ବୋହି ନେବା ପାଇଁ ପୂର୍ବରୁ କେବଳ ଟ୍ରଲି ବ୍ୟବସ୍ଥା ଥିଲା। ପରବର୍ତ୍ତୀ ବଡ଼ ଖବର, କୋଭିଡ-19। ବ୍ରିଟେନରେ ଚିହ୍ନଟ ହେଲା କୋଭିଡର ନୂଆ ଭାରିଆଣ୍ଟ, ଜାଣନ୍ତୁ ଏହାର ଲକ୍ଷଣ। ବ୍ରିଟେନରେ ଚିହ୍ନଟ ହେଲା କୋଭିଡର ନୂଆ ଭାରିଆଣ୍ଟ। ଅଧିକ ପଜିଟିଭ ଚିହ୍ନଟକୁ ନେଇ ବଢୁଛି ଚିନ୍ତା। ପ୍ରଚେଷ୍ଟା ସତ୍ତ୍ୱେ ବିଶ୍ୱରେ ମୂଳପୋଛ ହୋଇପାରୁନାହିଁ କରୋନା ସଂକ୍ରମଣ। 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି।
କରୋନାର ନାମ ଶୁଣିଲେ ହିଁ 2021 ମସିହାର ଦାରୁଣ କାହାଣୀ ଆଖି ସାମ୍ନାକୁ ଆସିଯାଉଛି। ଯଦିଓ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ କମିଯାଉଛି, କିନ୍ତୁ ଅନେକ ଦେଶରେ ଏହାର ଭ୍ୟାରିଆଣ୍ଟର ଚର୍ଚ୍ଚା ଜୋର ଧରିଛି। ଏଭଳି ଏକ ଖବର ବର୍ତ୍ତମାନ ବ୍ରିଟେନରୁ ସାମ୍ନାକୁ ଆସିଛି। ଏକ ରିପୋର୍ଟରେ କୁହାଯାଇଛି ଯେ କରୋନାର ନୂଆ ଭାରିଆଣ୍ଟ EG.5.1 ବର୍ତ୍ତମାନ ବ୍ରିଟେନରେ ଦ୍ରୁତ ଗତିରେ ବ୍ୟାପୁଛି। ଏହାକୁ ଏରିସ୍ ନାମରେ ନାମିତ କରାଯାଇଛି। ସୂଚନା ଅନୁସାରେ, ବର୍ତ୍ତମାନ ବ୍ରିଟେନରେ ଶୀତ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ତେବେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଭ୍ୟାରିଆଣ୍ଟ ଓମିକ୍ରନ୍ର ସବ ଭ୍ୟାରିଆଣ୍ଟ ବୋଲି କୁହାଯାଇଛି। ଏହି ଭ୍ୟାରିଆଣ୍ଟ କାୟା ବିସ୍ତାର କରିବା ପରେ ପୁଣି ଲୋକଙ୍କ ମନରେ ଛନକା ଆଣିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ସ୍ତରରୁ ଭୋଟର ତାଲିକାରେ ଯୋଡ଼ି ହେବେ ଯୁବଗୋଷ୍ଠୀ। ଯୁବ ଭୋଟରଙ୍କ ସଂଖ୍ୟା ବଢ଼ାଇବା ସହ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇବାକୁ ରାଜ୍ୟର ସମସ୍ତ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରିଛି। ଏହି ଡ୍ରାଇଭ୍ ଜରିଆରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଉଥିବା ଯୁବ ଭୋଟରଙ୍କ ତାଲିକା ପ୍ରସ୍ତୁତି କରାଯିବ। ଯୁବ ଭୋଟରଙ୍କ ତାଲିକା ତିଆରି ବା ଦିଗରେ ଶିକ୍ଷାନୁଷ୍ଠାନର ସବୁ ବିଭାଗ ପୃଥକ ପୃଥକ ଦାୟିତ୍ୱ ନେବେ। ଯୁବ ଭୋଟରଙ୍କ ସଂଖ୍ୟା କିଭଳି ଭାବେ ବଢ଼ିପାରିବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ରାଜ୍ୟରେ ଅନ୍ୟ ବର୍ଗର ଭୋଟରଙ୍କର ତୁଳନାରେ ଯୁବବର୍ଗ ଭୋଟରଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ତେଣୁ ଯୁବ ଭୋଟର ସଂଖ୍ୟା ବଢ଼ାଇବାକୁ ସଚେତନତା ଜରୁରୀ। ତେବେ ଯୁବଗୋଷ୍ଠୀଙ୍କୁ ଭୋଟର ତାଲିକାଭୁକ୍ତ କରିବାକୁ ସ୍ପେଶାଲ ଡ୍ରାଇଭ୍ ଲୋଡ଼ା ପଡୁଛି। ଏହି ଦାୟିତ୍ୱ ବିଶ୍ୱବିଦ୍ୟାଳୟ ତଥା ମହାବିଶ୍ୱବିଦ୍ୟାଳୟର ସ୍ତରରେ ସମ୍ପାଦିତ ହୋଇପାରିବ। ପରବର୍ତ୍ତୀ ଖବର, ଗହମ ମୂଲ୍ୟ 6 ମାସ ପରେ ସର୍ବାଧିକ, 50 ଛୁଇଁଲାଣି ଅଟା ଦର, ପାର୍ବଣରେ ହେବ ଆହୁରି ମହଙ୍ଗା। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ତେଲ ଦର ପରେ ତେଜରାତି ସାମଗ୍ରୀ ଆଉ ପନିପରିବା ଦର ବୃଦ୍ଧିରେ ଖାଉଟି ଅସ୍ତବ୍ୟସ୍ତ। ଏହା ସହ ମୁଖ୍ୟ ଆହାର କୁହାଯାଉଥିବା ଚାଉଳ ଓ ଗହମର ଅହେତୁକ ଦର ବୃଦ୍ଧି ଏବେ ହାଣ୍ଡିଶାଳ ଉପରେ ଚଡ଼କ ପକାଇଲାଣି। ପୂର୍ବରୁ ଚାଉଳ ଦର ଖୁବ୍ ବଢ଼ିଥିବା ବେଳେ ଗହମ ଦର ବଢ଼ିବାକୁ ଯାଉଛି। ମଙ୍ଗଳବାର ଦେଶରେ ଗହମର ମୂଲ୍ୟ ବିଗତ 6 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅର୍ଥାତ୍ ଗହମ କୁଇଣ୍ଟାଲ ପିଛା 2544 ଟଙ୍କା ଛୁଇଁଛି। ଗତ 4 ମାସ ମଧ୍ୟରେ ଗହମ ମୂଲ୍ୟରେ ପ୍ରାୟ 18% ବୃଦ୍ଧି ହୋଇଛି। ଗହମର ସୀମିତ ଯୋଗାଣ ଚାହିଦାରେ ବୃଦ୍ଧି ଯୋଗୁଁ ବଜାରରେ ଏବେ ଅଟା ଦର ବଢ଼ି ବଢ଼ି କିଲୋ ପିଛା 50 ଟଙ୍କା ଛୁଇଁଲାଣି। ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, ଆସନ୍ତା ପାର୍ବଣ ବେଳକୁ ବଜାରରେ ଅଟା ମହଙ୍ଗା ହେବ। ବଜାରରେ ଅଟା ମୂଲ୍ୟରେ ଅହେତୁକ ବୃଦ୍ଧି ପାଇଁ ଗହମ ଉପରେ କେନ୍ଦ୍ର ସରକାର ଲାଗୁ କରିଥିବା ଆମଦାନୀ ଶୁଳ୍କରୁ ରଦ୍ଦ କରିପାରନ୍ତି। ଏନେଇ ସରକାର ନିକଟରେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶେଷ ଭାଗରେ ଦେଶର ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ମଧ୍ୟ ହେବ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍, 500ରୁ କମ୍ ଟଙ୍କାରେ ରିଚାର୍ଜ କଲେ ମିଳୁଛି 180 ଦିନର ଭ୍ୟାଲିଡିଟି। ଟେଲିକମ୍ ବଜାର ଏବେ ଅଧିକ ପ୍ରତିଦ୍ୱନ୍ଦ୍ୱିତାମୂଳକ ହୋଇଛି। ଟେଲିକମ୍ କମ୍ପାନୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏହିଭଳି ଭଳି ଅଫର ଆଣୁଛନ୍ତି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସବୁବେଳେ ଗ୍ରାହକଙ୍କ ପାଇଁ ସୁଲଭ ଏବଂ ଶସ୍ତା ରିଚାର୍ଜ ଯୋଜନା ଆଣିଥାଏ। ଜିଓ ଏବଂ ଏୟାରଟେଲକୁ କଡ଼ା ଟକ୍କର ଦେବା ଲାଗି ଗତ କିଛି ଦିନ ମଧ୍ୟରେ ବିଏସ୍ଏନ୍ଏଲ୍ ଏକ ଭଲ ଭଲ ଅଫର ପ୍ଲାନ୍ ଲଞ୍ଚ କରିଛି। ବିଏସ୍ଏନ୍ଏଲ୍ର ରିଚାର୍ଜ ପୋର୍ଟଫୋଲିଓରେ ଏପରି ଅନେକ ଯୋଜନା ଅଛି, ଯେଉଁଥିରେ ପର୍ଯ୍ୟାପ୍ତ ଡାଟା ଏବଂ ବୈଧତା ପ୍ରଦାନ କରେ। ଏହି ବିଶେଷ ଯୋଜନାରେ ଉପଭୋକ୍ତାମାନଙ୍କୁ ମିଳିବ 6 ମାସର ଦୀର୍ଘ ବୈଧତା। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ଅନ୍ୟ କମ୍ପାନୀ ଅପେକ୍ଷା ଅଧିକ ଅଫର ଦେଇଥାଏ। ଏହି ପ୍ଲାନ୍ରେ 500ରୁ କମ୍ ମୂଲ୍ୟରେ ଲମ୍ବା ବୈଧତା ସହିତ ଆପଣ ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ପାଇପାରିବେ। ଜଣେ ଉପଭୋକ୍ତା 498 ଟଙ୍କା ରିଚାର୍ଜ କରନ୍ତି, ତେବେ ଏହି ଯୋଜନାରେ ସମ୍ପୂର୍ଣ୍ଣ 180 ଦିନର ଭ୍ୟାଲିଡିଟି ପାଇବେ। ଏହି ପ୍ଲାନ୍ ନେବା ପରେ ଜଣେ ଉପଭୋକ୍ତାଙ୍କୁ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଭତ୍ତା ରାଶି। ଆଗକୁ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନରେ ଗଡ଼ ରକ୍ଷା କରିବା ଲାଗି ସମସ୍ତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ପୁଣି ଥରେ କ୍ଷମତାକୁ ଫେରିବା ଲାଗି ବିଭିନ୍ନ ଯୋଜନାକୁ ହାତକୁ ନେଇଛନ୍ତି ସରକାର। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାର ପରିସର ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଉପଭୋକ୍ତାଙ୍କ ଆର୍ଥିକ ରାଶି। ଆର୍ଥିକ ରାଶି ବୃଦ୍ଧି କରିବା ଲାଗି ଆସିଥିବା ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯୋଜନା ବାବଦରେ ଅତିରିକ୍ତ ଖର୍ଚ୍ଚକୁ ବିଚାର କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଗି ପଠାଯାଇଛି। ଆଗକୁ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନରେ ଗଡ଼ ରକ୍ଷା କରିବା ଲାଗି ସମସ୍ତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ପୁଣି ଥରେ କ୍ଷମତାକୁ ଫେରିବା ଲାଗି ବିଭିନ୍ନ ଯୋଜନାକୁ ହାତକୁ ନେଇଛନ୍ତି ସରକାର। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାର ପରିସର ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି ଆଉ 4,13,000 ହିତାଧିକାରୀ। ହେଲେ ଏହି ଯୋଜନାର ଆର୍ଥିକ ରାଶି ବୃଦ୍ଧି କରିବା ଲାଗି।